ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେପୁର ଉପନିର୍ବାଚନରେ ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ନିଜ ପ୍ରଚାରରେ ଦିନ ରାତି ଏକ କରିଦେଇଛନ୍ତି। ଭୋଟର କାହା ଉପରେ ନିଜର ବିଶ୍ୱାସ ରଖିଛନ୍ତି ତା ତ ଆଗକୁ ଜଣାପଡ଼ିବ। ଏବେ ଦେଖିନେବା ତିନି ଦଳର ପ୍ରାର୍ଥୀଙ୍କ ସମ୍ପର୍କରେ।
ରୀତା ସାହୁ ବିଜେପୁର ନିର୍ବାଚନ ପାଇଁ ନୂଆ ଚେହେରା, କିନ୍ତୁ ବିଜେପୁରବାସୀଙ୍କ ପାଇଁ ନୂଆ ନୁହନ୍ତି ରୀତା। ପରଲୋକଗତ ସ୍ୱାମୀ କଂଗ୍ରେସରେ ପୁରୁଖା ନେତା ତଥା ତିନି ଥରର ବିଧାୟକ ଥିବାବେଳେ ତାଙ୍କ ମୃତ୍ୟୁ ପରେ କେବଳ ଦଳ ପରିବର୍ତ୍ତନ କରି କଂଗ୍ରେସ ଛାଡ଼ି ବିଜେଡି ହାତ ଧରିଛନ୍ତି ରୀତା। ଚଳିତ ଉପନିର୍ବାଚନରେ ରୀତା ସାହୁଙ୍କ ସପକ୍ଷରେ ଅନୁକମ୍ପାର ଭୋଟ ଦେଖିବାକୁ ମିଳିବା ନେଇ ଆଶା କରାଯାଉଛି। ବିଜେପୁର ସୁବଳ ସାହୁଙ୍କ ଗଡ଼ ବୋଲି ପରିଚିତ ହୋଇଥିଲା। ତାଙ୍କ ଦେହାନ୍ତ ପରେ ସେହି ଆସନରୁ ପ୍ରଥମ ଥର ପାଇଁ ରାଜନୀତିର ଧାର ଧରିନଥିବା ରୀତା ନିର୍ବାଚନର ସାମ୍ନା କରିବାକୁ ଯାଉଛନ୍ତି। ତେଣୁ କୁହାଯାଉଛି, ସୁବଳଙ୍କ ପ୍ରତି ଥିବା ଲୋକଙ୍କ ସମର୍ଥନ ରୀତା ସାହୁଙ୍କ ସପକ୍ଷରେ ଯିବାର ଅଧିକ ସମ୍ଭାବନା ରହିଛି। ଏହା ତାଙ୍କ ବିଜୟ ପଥକୁ ସୁଗମ କରିବ ବୋଲି ତାଙ୍କ ସମର୍ଥକ କହିଛନ୍ତି। ରାଜନୀତି ସହିତ ପରିଚୟ ନଥିବା ରୀତା ସାହୁଙ୍କୁ ନବୀନ ଆଗକୁ ଆଣି ବିଜେପୁରରେ ବିଜେଡିର ପଲ୍ଲାକୁ ମଜବୁତ କରିଛନ୍ତି। ତେଣୁ 1991 ଭଳି ରୀତା ସାହୁ ମଧ୍ୟ ଅନୁକମ୍ପାମୂଳକ ଭୋଟ ହାତେଇବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ରୀତାଙ୍କ ବିଜୟ ପାଇଁ ଆଉ ଏକ ଆଧାର ହେଉଛି ନବୀନଙ୍କ ଲୋକପ୍ରିୟତା ସାଙ୍ଗକୁ ବିଜେପୁର ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ପଦ୍ମପୋଖରୀକୁ ଡେଇଁଥିଲେ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। 2000ରୁ 2004ରେ ବିଜେପୁରରେ ବିଜେଡି ବିଧାୟକ ଥିଲେ ଅଶୋକ ପାଣିଗ୍ରାହୀ। 2014 ନିର୍ବାଚନରେ ଅସନ୍ତୁଷ୍ଟ ଅଶୋକ ସ୍ୱାଧୀନ ଭାବେ ଲଢ଼ି 18,000 ଭୋଟ ହାତେଇଥିଲେ, ଯାହା ତାଙ୍କୁ ଉପନିର୍ବାଚନ ପାଇଁ ବିଜେପିରୁ ଦଳୀୟ ଟିକେଟ୍ ହାସଲ କରିବାରେ ସାହାଯ୍ୟ କରିଛି। ବିଜେପିର ପଞ୍ଚାୟତ ନିର୍ବାଚନରେ ପ୍ରଦର୍ଶନ ସହ ଅଶୋକଙ୍କ ନିଜସ୍ୱ ଭୋଟ ଉପରେ ଭରସା କରିଛି ବିଜେପି। ଏପରିକି ଅଶୋକଙ୍କ ପ୍ରାର୍ଥିତ୍ୱକୁ ଚ୍ୟାଲେଞ୍ଜ କରି ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୋଦ କୁମାର ଛତର ରଣହୁଙ୍କାର ଦେଇଛନ୍ତି। ପ୍ରମୋଦ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଶୋକଙ୍କ ବିରୋଧରେ ଲଢ଼ୁଛନ୍ତି। ବହୁ ବାଦବିବାଦ ପରେ ବିଜେପୁର ପାଇଁ ପ୍ରଣୟ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଡେରିରେ ହେଉ ପଛେ ପ୍ରଣୟଙ୍କୁ ସାରଥୀ କରି ଆଗକୁ ଆଣିଛି କଂଗ୍ରେସ। ବିଜେପୁର କଂଗ୍ରେସର ପାରମ୍ପରିକ ଗଡ଼ ହୋଇଥିବା ବେଳେ ପ୍ରଣୟ ନିଜ ବିଜୟ ନେଇ ନିଶ୍ଚିତ। ଏଠାରେ କଂଗ୍ରେସର ଏକ ଭୋଟ ବ୍ୟାଙ୍କ ରହିଛି, ଯାହା ସୁବଳଙ୍କ ବିଜୟର ସୁଗମ କରୁଥିଲା। କେବଳ କଂଗ୍ରେସର ଭୋଟ ବ୍ୟାଙ୍କ ନୁହେଁ, ଗାଇସିଲଟ ବ୍ଲକରେ ପ୍ରଣୟଙ୍କ ଏକ ବଡ଼ ସଂଗଠନ ମଧ୍ୟ ରହିଛି, ଯାହା ତାଙ୍କ ପାଇଁ ବିଜୟ ସମ୍ଭାବନା ସୃଷ୍ଟି କରିଛି। ପ୍ରଣୟ ଟିକେଟ୍ ପାଇଲେ ସତ, କିନ୍ତୁ ବିଜୟ ତାଙ୍କ ପାଇଁ କେତେ ସୁଗମ ହେବ ତାହା ସମୟ ହିଁ କହିବ। ରାଜ୍ୟ ଶୀର୍ଷସ୍ତରର ନେତାଙ୍କ ମଧ୍ୟରେ ଯେଭଳି ଭାବେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତାହା ବିଜେପୁରରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହି କାରଣ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନରେ ଏତେ ବିଳମ୍ବ ହେଲା। ଏପରିକି ପ୍ରଣୟଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳରେ ଅସନ୍ତୋଷ ମଧ୍ୟ ରହିଛି। ତେଣୁ ନିର୍ବାଚନ ସମୟରେ ଦଳୀୟ ନେତାଙ୍କ ଯଦି ଗୃହଭେଦୀ ବିଭୀଷଣ ସାଜନ୍ତି, ଏହା ପ୍ରଣୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। Bureau report, MBC news.
ଆପଣମାନେ ଦେଖିଲେ ବିଜେପୁର ଉପନିର୍ବାଚନକୁ ନେଇ ଟିକନିକ ଖବର। ଆମେ ଆସନ୍ତାକାଲି ପୁଣି ଆସିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାବ ଆସନ୍ତାକାଲି। ନମସ୍କାର।